ବାଲେଶ୍ୱର ଜିଲ୍ଲା ଭୋଗରାଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 4ଟା ସମୟରେ ଭୋଗରାଇ ବଜାରରେ ହଠାତ୍ ଗୋଟିଏ ଦୋକାନ ଜଳୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଦୋକାନକୁ ଲାଗି ରହିଥିବା ଅନ୍ୟ ଦୋକାନଗୁଡ଼ିକରେ ନିଆଁ ଜଳିବା ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକ ଏହାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ପ୍ରାୟ 5ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲଗାଇଛି। ନିଆଁ ଲିଭାଇଥିବା ବେଳେ ସୂଚନା ଅନୁଯାୟୀ, ରାତି ପ୍ରାୟ 4ଟା ସମୟରେ ଭୋଗରାଇ ବଜାରରେ ହଠାତ୍ ଗୋଟିଏ ଦୋକାନ ଜଳୁଥିବାର ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ଦୋକାନକୁ ଲାଗି ରହିଥିବା ଅନ୍ୟ ଦୋକାନଗୁଡ଼ିକରେ ବି ନିଆଁ ବ୍ୟାପି ଯାଇଥିଲା। କଥା ହେଉଛି ଯେ ଅଗ୍ନିଶମ ବିଭାଗ କିନ୍ତୁ ପହଞ୍ଚିବା ବେଳକୁ ପ୍ରାୟ 5ରୁ ଅଧିକ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିଲା। ତେବେ ବହୁ ନାକେଦମ ହେବା ପରେ ଅଗ୍ନିଶମ ବିଭାଗ ଇଏ ପୁରା ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ସୁଶାନ୍ତ, ନିଆଁ କେମିତି ଲାଗିଲା? ପ୍ରକୃତରେ ସର୍ଟ ସର୍କିଟ୍ରୁ ଲାଗିଛି ନା ଏହା ପଛରେ ଅନ୍ୟ କିଛି କାରଣ, କୌଣସି ପ୍ରକାର ସ୍ପଷ୍ଟତା ମିଳିପାରିଛି କି?
ଦେଖନ୍ତୁ ସ୍ୱସ୍ତିକା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯୋଉ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ହେଇଛି ବୋଲି ଯାହା ସୂଚନା ମିଳିଛି। କାହିଁକି ନା ରାତି ପ୍ରାୟ 4ଟା ସମୟରେ ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୋକାନକୁ ଲାଗି ଲାଗି ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଥିଲା, ଲାଗି ଲାଗି ଯୋଉ ଦୋକାନ ରହିଥିଲା, ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ଦୋକାନ, ଅର୍ଥାତ୍ ମୋଟ 5ଟି ଦୋକାନରେ ନିଆଁ ଲାଗିଥିଲା। ଏବଂ ଏ ସବୁ ଦୋକାନ ଗୁଡ଼ିକରେ ଯୋଉ ସବୁ ଜିନିଷପତ୍ର ରହିଥିଲା ଏବଂ ଦୋକାନ ସମୂହ ଯାହାକି ଜଳିପୋଡି ନଷ୍ଟ ହୋଇଛି ଏବଂ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଯେହେତୁ ରାତି ପାଖାପାଖି 4ଟା ହେଇଥିଲା, ସେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚୁ ପହଞ୍ଚୁ 5ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ନଷ୍ଟ ହୋଇଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ସର୍ଟ ସର୍କିଟରୁ ହିଁ ପ୍ରଥମ ଗୋଟିଏ ଦୋକାନ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ପାଖକୁ ଲାଗି ଲାଗି ଥିବା ଯୋଉ ଦୋକାନ ଥିଲା ସେ ସବୁ ଗୁଡ଼ିକ ଦୋକାନକୁ ନିଆଁ ଲାଗିଛି। ଏବଂ ଦୋକାନ ଗୁଡ଼ିକରେ ଯାହା କୁହାଯାଉଛି ପ୍ରାୟ 10ରୁ 12 ଲକ୍ଷ ଟଙ୍କାର ଯୋଉ ସାମଗ୍ରୀ ଥିଲା ଏସବୁ ପୋଡି ନଷ୍ଟ ହୋଇଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ବିଦ୍ୟୁତ ସର୍ଟ ସର୍କିଟ ପାଇଁ 5ଟି ଦୋକାନ ଯାକି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସ୍ୱସ୍ତିକା।
ଧନ୍ୟବାଦ ସୁଶାନ୍ତ ଆପଣଙ୍କ ଅପଡେଟ୍ ପାଇଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 4ଟା ସମୟରେ ଭୋଗରାଇ ବଜାରରେ ହଠାତ୍ ଗୋଟିଏ ଦୋକାନ ଜଳୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଦୋକାନକୁ ଲାଗି ରହିଥିବା ଅନ୍ୟ ଦୋକାନଗୁଡ଼ିକରେ ନିଆଁ ଜଳିବା ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକ ଏହାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ପ୍ରାୟ 5ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି।